ମଣିପୁର ଗସ୍ତରେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହିଂସା ପ୍ରଭାବିତ ମଣିପୁର ଗସ୍ତ କରି ବିଭିନ୍ନ ରିଲିଫ କ୍ୟାମ୍ପକୁ ଯାଇ ସେଠାରେ ଥିବା ଦଙ୍ଗା ପୀଡ଼ିତଙ୍କୁ ଭେଟିଛନ୍ତି। ଅତ୍ୟଧିକ ହିଂସା ପୀଡ଼ିତ ଚୁରାଚାନ୍ଦପୁର ଜିଲ୍ଲାରେ ଥିବା ରିଲିଫ କ୍ୟାମ୍ପଗୁଡ଼ିକୁ ଯାଇ ରାହୁଲ ଦଙ୍ଗା ପୀଡ଼ିତଙ୍କ ସ୍ଥିତି ବୁଲି ଦେଖିବା ସହିତ କ୍ୟାମ୍ପରେ ମିଳୁଥିବା ସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ମଣିପୁରର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ଜିରୋବାମ ଏବଂ ମୋଇରାଙ୍ଗ ଜିଲ୍ଲାରେ ଥିବା ରିଲିଫ କ୍ୟାମ୍ପକୁ ଯାଇ ରାହୁଲ ଦଙ୍ଗା ପୀଡ଼ିତଙ୍କୁ ଭେଟିଥିଲେ। ତେବେ ରାହୁଲଙ୍କ ତୃତୀୟ ମଣିପୁର ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମଣିପୁର ଏକ ସମ୍ବେଦନଶୀଳ ପ୍ରସଙ୍ଗ, ସେଠାରେ ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ। ତେବେ ରାହୁଲ ଗାନ୍ଧୀ ମଣିପୁର ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି। ସଂସଦରେ ପ୍ରଧାନମନ୍ତ୍ରୀଙ୍କୁ ମଣିପୁର ପ୍ରସଙ୍ଗରେ କହିବାକୁ ଦିଆଯାଉ ନାହିଁ, ଏହା ଖରାପ ପରମ୍ପରା ସୃଷ୍ଟି କରୁଛି ବୋଲି କହିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ସେପଟେ ପ୍ରଧାନମନ୍ତ୍ରୀ ମସ୍କୋ ଗସ୍ତରେ ଯାଉଥିବା ବେଳେ ବିରୋଧୀ ଦଳ ନେତା ମଣିପୁର ଗସ୍ତରେ ଯାଇଛନ୍ତି। ତେବେ 17 ତାରିଖ ମଧ୍ୟ ମାସ, ଗତ 17 ମାସ ମଧ୍ୟରେ ଏହା ରାହୁଲଙ୍କ ତୃତୀୟ ମଣିପୁର ଗସ୍ତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଏହି ସମୟରେ ମଣିପୁର ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏବଂ ସେଠାକାର ରାଜନୈତିକ ଦଳଗୁଡ଼ିକୁ ଭେଟି ନାହାନ୍ତି ବୋଲି ମଧ୍ୟ କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ।
We had a conversation with the governor and we expressed to the governor that we would like to help in whatever way we can. We also expressed our displeasure and we said that we are not happy with the progress that has taken place here. प्रधानमंत्री को बहुत पहले विजिट करना चाहिए था, मगर मणिपुर को जरूरत है कि हिंदुस्तान के प्रधानमंत्री यहां आए और जो यहां हो रहा है उसको समझने की कोशिश करें और जनता की जो आवाज है, जनता का जो दुख है, दर्द है, उसको सुने। इससे बहुत फायदा होगा, मणिपुर की जनता में कॉन्फिडेंस आएगी। तो मेरी रिक्वेस्ट है कि प्रधानमंत्री को यहाँ आना चाहिए। मणिपुर के लोग भी चाहते हैं, शायद पूरा देश चाहता है कि प्रधानमंत्री यहाँ आकर जनता की बात सुने।